ବଲିଉଡ ଅଭିନେତ୍ରୀଙ୍କ ମୁହଁରେ ଓଡ଼ିଆ ଖାଦ୍ୟର ପ୍ରଶଂସା। ଓଡ଼ିଶା ଆସି ଓଡ଼ିଆ ଖାଦ୍ୟ ଖାଇ ସାକ୍ଷାତକାରରେ ବଖାଣିଛନ୍ତି ତାର ସ୍ୱାଦ। କହିଛନ୍ତି, "I love Odia food." ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ପ୍ରିୟ ଖାଦ୍ୟ ରହିଥାଏ। ଏହାରି ଭିତରେ ଓଡ଼ିଆଙ୍କ କଥା ସବୁଠୁ ନିଆରା। ଦହି ପଖାଳଠାରୁ ଆରମ୍ଭ କରି ଛେନାପୋଡ଼ ପର୍ଯ୍ୟନ୍ତ ସବୁଥିରେ ରହିଥାଏ ନିଆରା ସ୍ୱାଦ, ଯାହା ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ ହୋଇଥାଏ। କିନ୍ତୁ ଏହାକୁ ଯଦି କେହି ଅଣ ଓଡ଼ିଆ ଖାଇଛନ୍ତି, ତେବେ ସେ ଏହାକୁ ବାରମ୍ବାର ଖାଇବାକୁ ଇଚ୍ଛା କରନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଓଡ଼ିଶା ଆସି ଓଡ଼ିଆ ଖାଦ୍ୟ ଖାଇଥିବା ବଲିଉଡର ଅଭିନେତ୍ରୀ ଗିରିଜା ଓକ୍ ଓ ସୌରଭ ଦ୍ୱିବେଦୀ। ଖରାଦିନ ଆସିଲେ ଦହି ପଖାଳ ସାଙ୍ଗକୁ ଛତୁ ବେସର, ଶାଗ ଭଜା, ବଡ଼ିଚୁରା, ବାଇଗଣ ଚଟଣି ହେଉ କି ଶୀତଦିନିଆ ଗରମ ଗରମ ଅନ୍ନ ଘିଅ ଭାତ ସାଙ୍ଗକୁ ଆଳୁ ଭଜା, ଟଙ୍କ ତୋରାଣୀ, ବାଡ଼ିଆ ଡାଲମା, ଛେନାପୋଡ଼, ଚୁଡ଼ା କଦମ୍ବ, ଦହି ପାଚେଡ଼ି, ଦହିବରା, ଛେନାଝିଲି, ରସାବଳି, ରସଗୋଲା, ଏସବୁ ଖାଦ୍ୟ ହେଉଛି ଓଡ଼ିଆଙ୍କ ପରିଚୟ। ଆଉ ସେଥିମଧ୍ୟରୁ ପିଠାପଣା ହେଉଛି ଅନ୍ୟତମ। ଆଉ ଏସବୁ ଖାଦ୍ୟ ଯାହା ଥରେ କାହା ପାଟିରେ ବାଜିଛି, ସେ ଓଡ଼ିଆ ଖାଦ୍ୟ ପ୍ରେମରେ ପଡ଼ିଯାଇଛି। ଆମ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ଯାହାଙ୍କ ପାଖରେ 56 ପଉଟି ଭୋଗ ଲାଗି କରାଯାଏ। ସେହି ରାଜ୍ୟର ଲୋକେ କେମିତି ବା ଖାଇବା ପ୍ରିୟ ହେବେନି? ଓଡ଼ିଶାର ଖାଦ୍ୟ ଯେତିକି ସୁସ୍ୱାଦୁ, ଓଡ଼ିଆ ଲୋକଙ୍କ ମନ ବି ସେତିକି ସୁନ୍ଦର। ଯାହା ଓଡ଼ିଶାର ଐତିହ୍ୟକୁ ଅଙ୍ଗେ ଲିଭାଇଥିବା ଜଣେ ବଲିଉଡ ଅଭିନେତ୍ରୀ ଓଡ଼ିଶା ଆସି ଓଡ଼ିଆ ଲୋକଙ୍କ ପାଇଁ ଏଭଳି କିଛି କହିଛନ୍ତି, ଯାହା ସୋସିଆଲ ମିଡିଆରେ ତାଙ୍କୁ ବାହା ବାହା ଦେଉଛି। ଅଭିନେତ୍ରୀ ଗିରିଜା ଓକ୍ଙ୍କର ନିକଟରେ ଏକ ଫିଲ୍ମ ଇନ୍ସପେକ୍ଟର ଝେଣ୍ଡେ ରିଲିଜ୍ ହୋଇଯାଇଛି, ଯେଉଁଥିରେ ସେ ଅଭିନେତା ମନୋଜ ବାଜପେୟୀଙ୍କ ପତ୍ନୀ ଭୂମିକାରେ ନଜର ଆସିଥିଲେ। ସିନେମାରେ ମନୋଜଙ୍କ ଅଭିନୟ ଯେତିକି ଜବରଦସ୍ତ ରହିଥିଲା, ଗିରିଜାଙ୍କ ଅଭିନୟ ମଧ୍ୟ ଲୋକଙ୍କ ମନ ଛୁଇଁଥିଲା। ନିଜର କମିଂ ସେନ୍ସ ଏବଂ ଜଣେ ସାଧାରଣ ଗୃହିଣୀଙ୍କ ଜୀବନ କେମିତି ହୋଇଥାଏ, ତାହା ପରଦାରେ ସେ ଅତି ନିଖୁଣ ଭାବରେ ଦେଖାଇଥିଲେ। ନିକଟରେ ଜାତୀୟ ଗଣମାଧ୍ୟମ ଲଲ୍ଲନଟପ୍ରେ ତାଙ୍କର ଏକ ଇଣ୍ଟରଭ୍ୟୁ ହୋଇଥିଲା, ଯେଉଁଥିରେ ସୌରଭ ଦ୍ୱିବେଦୀ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ଆଉ ସେ ସମୟରେ ଅଭିନେତ୍ରୀ ଗିରିଜାଙ୍କୁ ସେ କିଛି ପ୍ରଶ୍ନ ପଚାରିଥିଲେ। ସେଥିମଧ୍ୟରୁ କିଛି ପ୍ରଶ୍ନ ଖାଦ୍ୟ ସମ୍ବନ୍ଧୀୟ ରହିଥିଲା। ଅଭିନେତ୍ରୀ ଉତ୍ତରରେ କହିଥିଲେ, ଆମେ ସବୁବେଳେ କାଶ୍ମୀରୀ, ବଙ୍ଗାଳୀ, ଦକ୍ଷିଣ ଭାରତ, ପଞ୍ଜାବୀ ଖାଦ୍ୟ ବିଷୟରେ ଚର୍ଚ୍ଚା କରୁଛେ, କିନ୍ତୁ କେବେ ଓଡ଼ିଶାର ଖାଦ୍ୟ କଥା ଆଗକୁ ଆସିନି। ମୋତେ ଲାଗେ ଓଡ଼ିଶାର ଖାଦ୍ୟ ସବୁଠୁ ବେଷ୍ଟ। ମୋର ଜଣେ ସାଙ୍ଗ ଓଡ଼ିଶାରେ ରୁହନ୍ତି। ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ତାଙ୍କ ମାଆଙ୍କ ହାତରନ୍ଧା ଖାଇଥାଏ। ସେ ଖାଇବା ମୋତେ ଏତେ ଭଲ ଲାଗେ ଯେ ମୁଁ କେବଳ ଓଡ଼ିଶାର ଖାଦ୍ୟ ଖାଇବି ବୋଲି ସକାଳୁ କିଛି ଖାଇନଥାଏ। ଏହି କଥାବାର୍ତ୍ତା ଭିତରେ ସୌରଭ ଦ୍ୱିବେଦୀ ମଧ୍ୟ କହିଥିଲେ, ଖାଲି ଖାଦ୍ୟ ନୁହେଁ, ଓଡ଼ିଶାର ଲୋକମାନେ ବି ବହୁତ ଭଲ। ମୁଁ ଯେତେବେଳେ ଭୁବନେଶ୍ୱର ଯାଏ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଭେଟ ହୁଏ, ସେମାନେ ମୋତେ ବିଭିନ୍ନ ସ୍ଥାନକୁ ନେଇଯାଇଥାନ୍ତି ଏବଂ ବହୁତ ସୁଆଦିଆ ଖାଦ୍ୟ ଖାଇବାକୁ ଦିଅନ୍ତି। ଏହାରି ଭିତରେ ସୌରଭ ଗିରିଜାଙ୍କୁ ପ୍ରଶ୍ନ କରିଥିଲେ କି ଆପଣ ଛେନାପୋଡ଼ ଖାଇଛନ୍ତି ନା ନାହିଁ? ଏହି ପ୍ରଶ୍ନରେ ଗିରିଜା କହିଥିଲେ, ହଁ ହଁ, ମୁଁ ଖାଇଛି। ଛେନାପୋଡ଼କୁ ମୁଁ କେମିତି ବା ଭୁଲିଯିବି? ଛେନାପୋଡ଼ର ପୋଡ଼ା ଅଂଶ ମୋତେ ବହୁତ ଭଲ ଲାଗେ। ତେବେ ଅଭିନେତ୍ରୀଙ୍କ ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଅଭିନେତ୍ରୀ ଗିରିଜାଙ୍କୁ ସବୁଆଡ଼ୁ ପ୍ରଶଂସା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।